ଅକ୍ଷୟ ତୃତୀୟାରେ ଜମି ଦାନ କରି ଉଦାହରଣ ପାଲଟିଛନ୍ତି କିଛି ବଦାନ୍ୟ ବ୍ୟକ୍ତି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଆଜିର ଦିନରେ କୌଣସି ବି କାମ କଲେ ତାହା ସୁନିଶ୍ଚିତ ଶୁଭଙ୍କର ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଚାଷୀ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି। ଆଜି ଏହି ପବିତ୍ର ଦିନରେ ଭବାନୀପାଟଣାର କିଛି ଚାଷୀ ଲୋକଙ୍କ ସୁବିଧା ପାଇଁ ନିଜ ଚାଷ ଜମି ଦାନ କରି ଉଦାହରଣ ପାଲଟିଛନ୍ତି। ଗାଁ ହେଉ କି ସହର, ଏହାର ସାମଗ୍ରିକ ବିକାଶ ପାଇଁ ରାସ୍ତା ହେଉଛି ଏକ ମାଧ୍ୟମ। ସ୍କୁଲ, କଲେଜ ହେଉ କିମ୍ବା ବାଣିଜ୍ୟ ପାଇଁ ରାସ୍ତା ନଥିଲେ ଏହାର ବିକାଶ ହେବା ସମ୍ଭବ ନୁହେଁ। ଭବାନୀପାଟଣାଠାରୁ କେବଳ 5 କିଲୋମିଟର ଦୂରରେ ଗୁଡ଼ିଆଳିପଦର ପଞ୍ଚାୟତ ରହିଛି। ହେଲେ ଭବାନୀପାଟଣାରେ ରେଳ ଲାଇନ୍ ଗଲା ପରେ ଏହି ପଞ୍ଚାୟତକୁ ରାସ୍ତା କଟ୍ ଅଫ୍ ହୋଇଯାଇଥିଲା, ଯାହାଫଳରେ ଏହି ପଞ୍ଚାୟତବାସୀଙ୍କୁ ଦୀର୍ଘ 10 କିଲୋମିଟର ବୁଲିକି ଭବାନୀପାଟଣା ଯିବାକୁ ପଡ଼ୁଥିଲା। ଯାହାଫଳରେ ବର୍ଷା ଦିନରେ ଛାତ୍ରଛାତ୍ରୀ କିମ୍ବା ମେଡ଼ିକାଲ ଯିବା ପାଇଁ ଅନେକ ଅସୁବିଧା ହେଉଥିଲା। ସରକାରୀ ଜମି ନଥିବାରୁ ସରକାର ରାସ୍ତା ନିର୍ମାଣ କରିପାରୁନଥିଲେ। ଫଳରେ ଏହି ପଞ୍ଚାୟତର 7000 ଲୋକ ପ୍ରଭାବିତ ହେଉଥିଲେ। ପଞ୍ଚାୟତବାସୀ ରାସ୍ତା ପାଇଁ ଜାଗା ଦେବା ପାଇଁ ଭବାନୀପାଟଣାର କିଛି ବ୍ୟକ୍ତିକୁ ଅନେକ ଦିନରୁ ଅନୁରୋଧ କରୁଥିଲେ। ତେବେ ଲୋକଙ୍କ ଅନୁରୋଧ ରକ୍ଷା କରି ଆଜିର ପବିତ୍ର ଦିନରେ ଭବାନୀପାଟଣା ସହରର ବିଭୂତି ଭୂଷଣ ଦେଓ, ଗଙ୍ଗାଧର ପ୍ରଧାନ ଏବଂ ସନ୍ତୋଷ ମୁଣ୍ଡ ନାମୀ ବଦାନ୍ୟ ବ୍ୟକ୍ତି ରାସ୍ତା ନିର୍ମାଣ ପାଇଁ ନିଜ ଜମି ଦାନ କରିଛନ୍ତି, ଯାହାକୁ ନେଇ ଗୁଡ଼ିଆଳିପଦର ପଞ୍ଚାୟତବାସୀଙ୍କଠାରୁ ଆରମ୍ଭ କରି ଭବାନୀପାଟଣା ସହରବାସୀ ତିନି ବଦାନ୍ୟ ବ୍ୟକ୍ତିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକ ରିପୋର୍ଟ, ଏକେ ନ୍ୟୁଜ୍।